Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁନ ରୋଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଭୁଲିଆ ସମାଜ କଲ୍ୟାଣ ମଣ୍ଡପ ଥାନେ ସୁକାନ୍ତି ମେହେର ହ୍ୟାଣ୍ଡଲୁମ୍ ପ୍ରାଇଭେଟ ଲିମିଟେଡ୍ ବରପାଲି ତରଫୁ ଜାତୀୟ ହସ୍ତତନ୍ତ ଦିବସ ପାଳନ କରାଯାଇଛି। ମହେନ୍ଦ୍ର ମେହେର ସଭାର ମଙ୍ଗ ଧରିଥିବାର ବେଲକେ MLA Rita Sahu ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଛନ୍। Sisir Kumar Nag, deputy textile officer Bargarh, Sampurnanand Pradhan, supervisor Bargarh, Bibhu Panda ଆର୍ ଜାତୀୟ ପୁରସ୍କାର ପ୍ରାପ୍ତ ବନ୍ଧ ଶିଳ୍ପୀ ସୁରେନ୍ଦ୍ର ମେହେର ସମ୍ମାନିତ ଗୁଣ ଭାବେ ଯୋଗ ଦେଇକରି ବୁଣାକାର ସମାଜର ଭିନ୍ନ ଭିନ୍ନ ସମସ୍ୟା ଉପରେ କହିଥିଲେ। ଭିନ୍ନ ଭିନ୍ନ ଲୋକଚେତା ଗୀତ ଗାଉଥିବାର 11 ବର୍ଷିୟା ଶୁଭଶ୍ରୀ ମେହେରଙ୍କୁ ମାନପତ୍ର ଆର୍ ପାଗା ଦେଇକରି ସମ୍ମାନିତ କରାଯାଇଛି। ସ୍ୱାଗତ ଆର୍ ଚିହ୍ନାର କରିଥିଲେ ଜାତୀୟ ପୁରସ୍କାର ପ୍ରାପ୍ତ ବନ୍ଧ ଶିଳ୍ପୀ ଶ୍ରୀମତୀ ସୁକାନ୍ତି ମେହେର। ଇଠାନେ କରୋନା ଆରୁ ବୁଣାକାର ମାନକର ଉପରେ ଗୀତ ଗାଇ କରି ସରକାରକେ ଅର୍ଦଲି କରିଛନ୍ ଶୁଭଶ୍ରୀ ମେହେର। ସନ୍ଥ କବୀର, ଜାତୀୟ ଏୱାର୍ଡି ଆର୍ SSG group ମାନେ ଏଠାନେ ସହଯୋଗ କରିଛନ୍।
ଆହେ ରାଜ୍ୟ ସରକାର, ତୁମେ ନ ଦେଖିଲେ ଭୋକ ଉପାସରେ, ତୁମେ ନ ଦେଖିଲେ ଭୋକ ଉପାସରେ ମରିଯିବେ ବୁଣାକାର, ଓ ମରିଯିବେ ବୁଣାକାର। ପେଟ ପାଇଁ ଅଟେ ପଇସା ଜରୁରୀ, ଲୁଗା ବୁଣିଲେ ବି ନ ମିଳେ ମଜୁରୀ, ବୁଣିବୁ କେମିତି ରଙ୍ଗ ସୂତା ନାହିଁ, ଅନ୍ନ ଚିନ୍ତା ଘରେ ରୋଜଗାର ପାଇଁ କେମିତି ଚଲିବୁ କହିଦିଅ ଥରେ, କେମିତି ଚଲିବୁ କହିଦିଅ ଥରେ। ଆହେ ରାଜ୍ୟ ସରକାର, ତୁମେ ନ ଦେଖିଲେ ଭୋକ ଉପାସରେ, ତୁମେ ନ ଦେଖିଲେ ଭୋକ ଉପାସରେ ମରିଯିବେ ବୁଣାକାର, ଓ ମରିଯିବେ ବୁଣାକାର। ଛୁଆ ବୁନକର ଘର ଛୁଆ, ମୁଇଁ ବୁନକର ଘର ଛୁଆ। ଘରେ ଆମର ମଙ୍ଗା ନାରୀ ସାଙ୍ଗେ ଉଖୁନା ଓସାରି, ଘରେ ଆମର ମଙ୍ଗା ନାରୀ ସାଙ୍ଗେ ଉଖୁନା ଓସାରି, ଇଟା ପରେ ଆମର ସୁନା ଗହନା ଗୋ ମଙ୍ଗା ସାଜୁ ଯାହା। ବୁନକର ଘରର ଛୁଆ, ମୁଇଁ ବୁନକର ଘରର ଛୁଆ, ବୁନକର ଘରର ଛୁଆ, ମୁଇଁ ବୁନକର ଘରର ଛୁଆ। ମନି ଜୁରି ତନା ସରା କରି ଘରେ ଦେସୁ ଥୁଇ, ରଙ୍ଗରେ ବାନ୍ଧ କୁଲି ଭରି ଦେସୁ ଭୁଇ। କାରେ କରି କରି ଯାଉଥିସି ନାରୀ ନାଇଁ ଦିଶେ ସମିହା। ବୁନକର ଘରର ଛୁଆ, ମୁଇଁ ବୁନକର ଘରର ଛୁଆ, ବୁନକର ଘରର ଛୁଆ, ମୁଇଁ ବୁନକର ଘରର ଛୁଆ।
ଯେଉଁ ଜାତୀୟ ହସ୍ତତନ୍ତ ଦିବସରେ ଆପଣ ମୁଖ୍ୟ ଅତିଥି ଭାବରେ ଆସିକରି ଆପଣ ବରପାଲି ଭୁଲିଆ ସମାଜ କଲ୍ୟାଣ ମଣ୍ଡପ ଠାରେ ଅନୁଷ୍ଠିତ ହୋଇଛି, ଆଉ କ'ଣ ରହିଥିଲା କାର୍ଯ୍ୟକ୍ରମ, କ'ଣ ଆପଣ ବାର୍ତ୍ତା କ'ଣ ଦେଲେ ଭୁଲିଆ ସମାଜକୁ?
ଆଜି ବିଶ୍ୱ ହସ୍ତତନ୍ତ ଦିବସରେ ଆମର ଯେଉଁ ବୁଣାକାରମାନେ ଅଛନ୍, ସେମାନେ କେମିତିକିରି ଆଗକେ ଯିବେ, ସେ ବିଷୟରେ ଆମେ ଆଜି ଆଲୋଚନା କଲୁ। ଯେହେତୁ ଆମର ଅଞ୍ଚଳଟା ହେଉଛି ବୁଣାକାର ଏରିଆ, ମାନେ ବହୁତ ହସ୍ତଶିଳ୍ପୀମାନେ ଅଛନ୍, ସେମାନଙ୍କର ଡେଭଲପ୍ ଲାଗି ଆମର ସରକାରଙ୍କ ତରଫରୁ ଯାହା କିଛି ସୁବିଧା ଅସୁବିଧା ଅଛି, ସେମାନେ ନିଶ୍ଚିତ ଭାବେ ସେମାନଙ୍କୁ ଆମେ ଯୋଗାଇ ଦେବୁ। ଆମ ଅଞ୍ଚଳର ଯେଉଁ ହସ୍ତତନ୍ତରେ ଆମ ଅଞ୍ଚଳ ଯେଉଁ ବିଖ୍ୟାତ ଅଛି, ସେଇଟାକୁ ଆମେ ସାରା ଓଡ଼ିଶାରେ ତଥା ଦେଶ ବିଦେଶରେ ପ୍ରଚାର ପ୍ରସାର ଲାଗି ସମ୍ପୂର୍ଣ୍ଣ ରୂପେ ସହାୟକ।
ମୁଁ Sisir Kumar Nag, Deputy Director of Textile, Bargarh.
ଆଜ୍ଞା, ଆଜି ଜାତୀୟ ହସ୍ତତନ୍ତ ଦିବସ ପାଳନ ହେଉଛି, ବରଗଡ଼ରେ ବି ହେଇଥିଲା, ଆଜି ବରପାଲିରେ ହେଇଛି। ସୁକାନ୍ତି ହ୍ୟାଣ୍ଡଲୁମ୍ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ଆଜି ଗଙ୍ଗାଧର ଆମର ଭୁଲିଆ ସମାଜ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହେଇଛି। ଆପଣ ସମ୍ମାନିତ ଅତିଥି ଭାବରେ ଆସିଛନ୍ତି। କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଥିଲା? କ'ଣ ଆପଣ ଭୁଲିଆ ସମାଜକୁ ଆପଣ ଏଇ ବାନ୍ଧ କଳା ଉପରେ କ'ଣ ତାଙ୍କୁ ବାର୍ତ୍ତା ଦେବେ?
ଆଜି ଯେଉଁ ସପ୍ତମ ଜାତୀୟ ହସ୍ତତନ୍ତ ଦିବସ ପାଳନ ହେଉଛି, ଏହା ଦେଶ ସାରା ଯେଉଁଠାରେ ବୁଣାକାରମାନେ ଅଛନ୍ତି ସମସ୍ତେ ବନାଉଛନ୍ତି, ବୁଣାକାର ବ୍ୟତୀତ ଅନ୍ୟ ଲୋକ ବି ବନାଉଛନ୍ତି। ଏହାର ଯେଉଁ ଉଦ୍ଦେଶ୍ୟ, ଆମର ବୁଣାକାର ଭାଇ ଭଉଣୀମାନଙ୍କର ଯେଉଁ ଉତ୍ପାଦନ, ସେଇଟା କେମିତି ଦେଶ ଭିତରେ ଏବଂ ଦେଶ ବାହାରେ ବି ଖ୍ୟାତି ଅର୍ଜନ କରୁ ଏବଂ ଗୋଟେ ବାର୍ତ୍ତା ଯାଉ ସମସ୍ତଙ୍କ ପାଇଁ, ସେମାନେ ଆମର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟଟାକୁ ଆଦରିବେ, ଗ୍ରହଣ କରିବେ ବା କିଣିକି ପିନ୍ଧିବେ, ଯଦ୍ୱାରା କି ଆମର ହସ୍ତତନ୍ତର ବିକାଶ ହେବ ଏବଂ ବୁଣାକାର ଭାଇ ଭଉଣୀମାନେ ସେଥିରୁ ଲାଭବାନ ହୋଇପାରିବେ। ଏହି ପରିପ୍ରେକ୍ଷୀରେ ଆମର ବରଗଡ଼ ଜିଲ୍ଲାରେ ବି ବହୁତ ସ୍ଥାନରେ ପାଳନ ଆଜି କରାଯାଇଛି। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କରାଯାଇଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବି କରାଯାଇଛି। ଆଉ ଏଠି ଆମର ବରଗଡ଼ର ବରପାଲି ଅଞ୍ଚଳ ହ୍ୟାଣ୍ଡଲୁମ୍ ପାଇଁ ଖ୍ୟାତନାମା। ମୁଁ ଯେତେବେଳେ ଶୁଣିବାକୁ ପାଇଲି ବରପାଲିରେ ବି ଗୋଟେ ଆୟୋଜନ ହେଉଛି, ମୁଁ ବି ଟାଇମ୍ ଦେବାକୁ ଚାହିଁଲି। ମୁଁ କହିଲି ଆସି ଟିକେ କଥାବାର୍ତ୍ତା ହେବା ବୁଣାକାର ଭାଇମାନଙ୍କ ପାଇଁ, ତାଙ୍କ ପାଇଁ ପାଳନ କରାଯାଉଛି, ଆମେ ବି ସେଥିରେ ଯୋଗଦାନ କରିବା। ତ ସେଥିପାଇଁ ମୁଁ ଆସିଛି ବୁଣାକାର ଭାଇ ଭଉଣୀମାନଙ୍କର ଉତ୍ସାହନ ଆହୁରି ବଢ଼ାଇବା ପାଇଁ ଏବଂ ତାଙ୍କର ଯେଉଁ ପ୍ରଡ଼କ୍ଟ, ଉତ୍ପାଦନ ଦ୍ରବ୍ୟ କେମିତି ବିଶ୍ୱରେ ସାରା ପ୍ରସିଦ୍ଧ ହେବ, ସେଥିପାଇଁ ଇଏ ଛୋଟ ପ୍ରୟାସ।
ଆଜିର ଦିନେ ଆପଣ ବାର୍ତ୍ତା କ'ଣ ଦେବେ?
ଆଜିର ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ବାର୍ତ୍ତା ଯେ ସମସ୍ତେ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଆଡ଼ପ୍ଟ କରନ୍ତୁ, ନିଜେ ପିନ୍ଧନ୍ତୁ ଏବଂ ବୁଣାକାର ଭାଇମାନଙ୍କ ପ୍ରତି ତାଙ୍କର ଜୀବନଶୈଳୀରେ ଟିକେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ବାର୍ତ୍ତା ଏଇଆ ରହିବ, ସେମାନେ ଯେଉଁ ପରିଶ୍ରମ, ଯେଉଁ ଦକ୍ଷତା ହିସାବରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ସେ ଦକ୍ଷତା, ପରିଶ୍ରମ ଏବଂ କ୍ୱାଲିଟି ସେମାନେ କରି ସେମାନେ ଜାରି ରଖିଲେ ନିହାତି ଆମର ବସ୍ତ୍ର ଯେଉଁ ଚାହିଦା ଅଛି, ଆହୁରି ଚାହିଦା ବଢ଼ିବ ଏବଂ ବୁଣାକାର ଭାଇମାନେ ଏଥିରୁ ଉପକୃତ ହେବେ।
ଖୁସି ହେବାର କଥା। ତ ମୁଇଁ ମହେନ୍ଦ୍ର ଦାକେ ରିକ୍ୱେଷ୍ଟ କରମି ଯେ ସେ ସଭାର ପରିଚାଳନା କରବାର୍ ଲାଗି।
ସହିତ ସଂଶ୍ଳିଷ୍ଟ ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ସୂଚନା ଦେଉଥିଲେ ଆମ ଭଉଣୀ ସୁକାନ୍ତି, 1915 ସାଲରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ ସେଗୁଡ଼ା ଚେନ୍ନାଇ। ଆମର ସୌଭାଗ୍ୟ, ସେହିଦିନ ଆମେ ସେ ଜାଗାକୁ ଯାଇ ସେଇଦିନ ସେ ବିଭିନ୍ନ ଲୋକଙ୍କୁ, ବିଭିନ୍ନ କଳାକାରମାନଙ୍କୁ।
ଆମର୍ ବରପାଲିରେ ଯେନ୍ ଲୁକାୟିତ ଅବସ୍ଥାରେ ଅଛେ ଇ ବାନ୍ଧ କଳା, ଉପରେ ଯେନ୍ମାନେ ଆଗ୍କେ ଯାଇ ନାଇଁ ପାର୍ବାର୍, ସେଥିର୍ଲାଗି ଆଜିର୍ ଇ ପ୍ରୋଗ୍ରାମ୍ ମାଧ୍ୟମରେ ଯେନ୍ ବିଭାଗୀୟ ଅଧିକାରୀମାନେ ଅଛନ୍, ତାଙ୍କର୍ ମାଧ୍ୟମରେ ଆମର୍ ଇ କଳାକେ ଆଗ୍କେ ନେମା, ଯେନ୍ଟାକି ଆଗରୁ ତ ପହଞ୍ଚି ସାରିଛେ, ଆମର୍ ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚି ସାରିଛେ, କିନ୍ତୁ ଯେନ୍ମାନେ ରହିଯାଇଛନ୍ ସେମାନଙ୍କୁ ବି ଆଗ୍କେ ନେମା। ଆଉ ଆମର୍ ଅଞ୍ଚଳର ଯେନ୍ ଗର୍ବଟା ଅଛି, ଆମେ ସାରା ଦୁନିଆକୁ ଜଣେଇଦେମା। ଆଉ
ଯେତେବେଳେ 2015 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ପ୍ରଥମ କରି ଯେତେବେଳେ ସେ ଦାୟିତ୍ୱ ତୁଲାଇଥିଲେ, ଏଇଟା ପ୍ରକୃତରେ ନୂଆଦିଲ୍ଲୀଠାରେ ହେବାର କଥା, ଭାରତୀୟ ହସ୍ତତନ୍ତ ଦିବସଟା ପାଳନଟା। କିନ୍ତୁ ସେ କହିଲେ ଯେ ନୂଆଦିଲ୍ଲୀ କେବଳ ଭାରତ ନୁହେଁ। ସେଥିପାଇଁ ସେ କ'ଣ କଲେ, ପ୍ରତ୍ୟେକ ରାଜ୍ୟର ରାଜଧାନୀରେ ସେ ଏଇ ଦିବସଟା ଆୟୋଜନ କଲେ ଏବଂ ପ୍ରଥମରେ ଚେନ୍ନାଇରେ ସେ ଆୟୋଜନ କରିଥିଲେ। ଚେନ୍ନାଇର ମାଡ୍ରାସ ୟୁନିଭର୍ସିଟିର ସେଣ୍ଟେନାରୀ ହଲରେ ଆୟୋଜନ ହେଇଥିଲା। ଆମ ବରପାଲିର ବିଭିନ୍ନ ଯେଉଁମାନେ କି ଆମେମାନେ ମଧ୍ୟ ଯାଇଥିଲୁ, ଯେଉଁମାନଙ୍କୁ ସ୍ୱର୍ଣ୍ଣକମୀ ପୁରସ୍କାର ସେଠି ପ୍ରଦାନ କରିଥିଲେ ଏବଂ ସେଇଟାରେ ଜାତୀୟ ହସ୍ତଶିଳ୍ପ ଦିବସ ପାଳନ କରାଯାଇଥିଲା ଅଗଷ୍ଟ 7 ତାରିଖ ଦିନ। ଆଉ ସେଇଦିନ ଆମର ହ୍ୟାଣ୍ଡଲୁମ୍ ବ୍ରାଣ୍ଡ ମଧ୍ୟ ସେ ଉଦ୍ଘାଟନ କରିଥିଲେ ଯେ ଆମେ।
ବରପାଲିର ଶିଳ୍ପୀମାନେ ନିଜସ୍ୱ ଗାରିମା ପ୍ରତିଷ୍ଠା କରିପାରିଛନ୍ତି। ଅନେକ ଆମର ଏଠି ଶିଳ୍ପୀ ବୁଣାକାର ଅଛନ୍ତି, ଯେଉଁମାନେ ବିଦେଶରେ ବିଭିନ୍ନ ୟୁନିଭର୍ସିଟିମାନଙ୍କରେ ଯୋଗଦାନ କରି ନିଜସ୍ୱ କଳାକୁ ପ୍ରଚାର ଓ ପ୍ରସାର କରିପାରିଛନ୍ତି। ତାଙ୍କ ଯୋଗୁଁ ଆମ ବାନ୍ଧକଳାର ସୁନାମ ସାରା ଭାରତ କାହିଁକି, ବିଶ୍ୱରେ ପରିଚୟ ହେଇଛି। କିନ୍ତୁ ଦିନ ଥିଲା, ଏବେ ଯଦି ଆମେ ମନେ ପକାଇବା, 1700 ମସିହା ପ୍ରଥମାର୍ଦ୍ଧ ବେଳକୁ ସାରା ପୃଥିବୀରେ ଲୋକ ହସ୍ତତନ୍ତ ଲୁଗା ପିନ୍ଧୁଥିଲେ। 1700 ମସିହା ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ପାୱାରଲୁମ୍ ଇଂଲଣ୍ଡରେ ଆବିଷ୍କାର ହେଲା, ତା ପରଠୁ ପାୱାରଲୁମ୍ ଏତେ ଜୋରରେ ବଢ଼ି ଚାଲିଛି ଯେ ବର୍ତ୍ତମାନ ଆମେ ପାଖାପାଖି ଚାରିଟା ଖଣ୍ଡେ ଦେଶ।
ବିଭିନ୍ନ ବକ୍ତାମାନଙ୍କୁ ରଖିଥିଲୁ, ଯେଉଁମାନେ କି ଭର୍ଚୁଆଲ, ଯେଉଁଟା ଆଜିକାଲି ଜାଣିଥିବେ, ଆମେ ଆଉ ସମସ୍ତେ ପରସ୍ପର ଦେଖିକି ଆଉ କଥା ହେଇପାରିବାନି। କାରଣ ଏ ଯେଉଁ କରୋନା କାଳରେ ଯେଉଁ ଅବସ୍ଥା ହେଇଛି ବର୍ତ୍ତମାନ, ଜଣେ ଆମେରିକାରେ ବସିଛନ୍ତି ସେ କହିବେ, ଜଣେ ବାଙ୍ଗାଲୋରରେ ବସିଛନ୍ତି ସେ କହିବେ, ଜଣେ ଅହମ୍ମଦାବାଦରେ ବସିଛନ୍ତି ସେ କହିବେ, ଆମେ ଶୁଣିବା ଏଠି। ତେଣୁ ସେ ମ୍ୟାଡ଼ାମ୍ ଅଛନ୍ତି, ଓଡ଼ିଆ ଝିଅ ଜଣେ, ତାଙ୍କ ନାଁ ଅନ୍ନପୂର୍ଣ୍ଣା ପାଣ୍ଡେ ବୋଲି। ସେ ଯେହେତୁ ଉତ୍ତରପ୍ରଦେଶର ଜଣକୁ ବିବାହ ହେଇଯାଇଛି, ତାଙ୍କ ନାଁ ପାଣ୍ଡେ ହେଇଯାଇଛି, କିନ୍ତୁ ସେ ଓଡ଼ିଆ ଝିଅ, କଟକର ଝିଅ, ଯିଏକି ସେ ଗୋଟେ ସଂସ୍ଥା କରିଛନ୍ତି ବୁଣାକାରମାନଙ୍କୁ କେମିତି ଉନ୍ନତି କରାଯାଇପାରିବ। ଏବଂ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ଯାହା ବି ତିଆରି କରୁଛେ ସେଟା କେମିତି ବାହାର ଜାଗାରେ ବିକ୍ରି କରାଯାଇପାରିବ। ତେଣୁ ସେ ତା ସମ୍ବନ୍ଧରେ କହୁଥିଲେ, ବିଭିନ୍ନ ଜିନିଷ ସେ କହିଲେ। ମୁଁ କହିଲେ ତ ସମୟ ଲାଗିଯିବ, ବହୁତ ସମୟ ଲାଗିଯିବ ଯେ ଆମର ଯେଉଁ ଜିନିଷଟା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଏଟ୍‌କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।